ନମସ୍କାର, ଆଜି 24 ଜୁନ ସୋମବାର। ଖବର ଆରମ୍ଭ କରିବା ମହଙ୍ଗା ମାଡ଼ରୁ। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପରିବା ଦର। ଦିନେ ଯେଉଁ ପରିବା 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ତାର ଦର ଏବେ 80ରୁ 100 ଟଙ୍କା। ଏହା ଭିତରେ ରାଜ୍ୟର ଯୋଗାଣ ମନ୍ତ୍ରୀ ପରିବା ଦର ବୃଦ୍ଧି ନେଇ ଲୋକଙ୍କୁ ଚିନ୍ତା ନ କରିବା ପାଇଁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଳୁ, ପିଆଜ ଇତ୍ୟାଦି ଯୋଗାଇ ଦେବାକୁ ନାଫେଡ଼କୁ କୁହାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ମଧ୍ୟ ନିର୍ମାଣ କରାଯିବ। ଏହା ସହିତ ଦର ବୃଦ୍ଧି ଓ କଳାବଜାରୀ ଉପରେ ନଜର ରଖିବା ପାଇଁ ମଧ୍ୟ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଫେରିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଥିପାଇଁ ଯାହା ପ୍ରକ୍ରିୟା ରହିଛି ତା କରାଯାଉଛି। ଏହାପରେ ନିର୍ଦ୍ଦିଷ୍ଟ ତାରିଖ ଓ ଗାଇଡଲାଇନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ଆଉ ନରମ ନୁହେଁ, କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜୁ ଜନତା ଦଳ। ନବୀନ ନିବାସରେ ଏନେଇ ବୈଠକ କରି ନିଷ୍ପତ୍ତି ନେଇଛି ବିଜେଡି। ରାଜ୍ୟସଭାରେ ଲଢ଼େଇ ଜୋରଦାର କରିବ ବିଜେଡି। ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବ ବିଜୁ ଜନତା ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଓ ଜାତୀୟ ରାଜପଥ ଓ ରେଳ ବିଭାଗ ଉପରେ ପ୍ରଶ୍ନ କରିବ ବିଜୁ ଜନତା ଦଳ। ଏହି ବୈଠକରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ମୁନ୍ନା ଖାଁ, ଦେବାଶିଷ ସାମନ୍ତରାୟ, ମମତା ମହନ୍ତ, ସୁଜିତ କୁମାର, ନିରଞ୍ଜନ ବିଶି, ସୁବାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ। ଲକ୍ଷ୍ମୀ ବସ୍ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି। ଲୋକଙ୍କ ପାଇଁ ବସ୍ ସେବା ଜାରି ରହିବ, ଏ ପ୍ରତିଶ୍ରୁତି ଦେଉଛୁ। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେ ସ୍ଥାନରେ ଲୋକମାନଙ୍କୁ କିଭଳି ଭାବେ ବସ୍ ସେବା ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ସେବାର ନାଁ ଯାହା ହେଉ ପଛେ ଲୋକଙ୍କୁ ପ୍ରଥମେ ବସ୍ ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ଆହୁରି ମଧ୍ୟ କହିଛନ୍ତି, ବିଭାଗରେ ଆମ ପାଇଁ ଯେଉଁ କାର୍ଯ୍ୟ ରହିଛି, ଆମେ ତାକୁ ସଠିକ ରୂପେ ନିର୍ବାହ କରିବୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 26 ତାରିଖରେ ଘୂର୍ଣ୍ଣିବଳୟ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପ୍ରଭାବରେ ସାରା ରାଜ୍ୟରେ 26 ତାରିଖରୁ ବଢ଼ିବ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 5 ଦିନ ବର୍ଷା ହେବା ସହ 48 ଘଣ୍ଟା ଯାଏଁ ହାଲୁକା ବର୍ଷା ହେବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସଭା ସମିତିରେ ବିଜେଡିକୁ ଶାଣିତ ଆକ୍ରମଣ କରୁଥିବା ବେଳେ ଏବେ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରିଛି। କିଛି କହିବା ବେଳେ ମୁଖ୍ୟମନ୍ତ୍ରୀ ପଦମର୍ଯ୍ୟାଦା ରଖନ୍ତୁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଖଣି ଯଚା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ଉକ୍ତି ଦୁର୍ଭାଗ୍ୟଜନକ। ସେତେବେଳେ ସେ କାହିଁକି କହିଲେନି? ସେ ଭୁଲି ଯାଉଛନ୍ତି ଯେ ସେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ କହିବା ପୂର୍ବରୁ ଚିନ୍ତା କରିବା କଥା, ପଦ ମର୍ଯ୍ୟାଦା ରଖିବା କଥା। ବିରୋଧୀ ଦଳ ନେତା ଥିବା ସମୟରେ ସେ ଚାହିଁଥିଲେ ଏ କଥା ସେ ଗଣମାଧ୍ୟମରେ କହିପାରିଥାନ୍ତେ।